ଯେତେବେଳେ ବିଜେଡି ସରକାର ଥିଲା, ସେ ସୈନିକ ସ୍କୁଲ ପାଖରେ ଯୋଉ ଥିଲା ଅଳିଆ ଗଦା, ତାକୁ ଉଠେଇବା ପାଇଁ ବିଜେପି ସତ୍ୟାଗ୍ରହ କରିଥିଲା।
ଆଏ ମୋହନ ମାଝୀ, ଜଣେ ଭଦ୍ରଲୋକ ତମେ, ଜଣେ ନିରୀହ ଲୋକ ତମେ, ତମକୁ ମୁଖ୍ୟମନ୍ତ୍ରୀ ହିସାବରେ ବସେଇ ଦେଲେ। 10 ମାସ ହେଇଗଲା, ଟଙ୍କାଟା ଭାରତ ସରକାର ଦେଲେଣି? 1 ରୁପି।
ମଥା
2,00,000 କୋଟି ଆମର ପେଣ୍ଡିଂ ହେଉଛି ଓଡ଼ିଶାର ପ୍ରାପ୍ୟ। ମାଇନିଂ, ରୋଡ୍ସ, ଇରିଗେସନ, ଫରେଷ୍ଟ, 2,00,000 କୋଟି ପେଣ୍ଡିଂ ଓଡ଼ିଶାର ଅର୍ଥ ପ୍ରାପ୍ୟ। ରେଲୱେ ଟଙ୍କାଟା ରିଲିଜ ନାହିଁ। ଆପଣଙ୍କୁ ବସେଇ ଦେଇଛନ୍ତି ମୋହନ ବାବୁ ରବର ଷ୍ଟାମ୍ପ। ପ୍ରାଇମ ମିନିଷ୍ଟର, ମୁଁ ଯାଉଛି ତା ଉପରକୁ। ପ୍ରାଇମ ମିନିଷ୍ଟର, କି ସ୍ୱପ୍ନ ଦେଖୁଛ ତମେ? ଆଦାନୀ ଖାଲି ମାଇନିଂ ଦେବା ପାଇଁ ମୋହନ ମାଝୀକି ବସେଇଦେଲ। ତମେ ବିହାରକୁ ଦେଲ 52,000 କୋଟି, 61,000 କୋଟି ଦେଇଛ ଆନ୍ଧ୍ରା, ନାଇଡୁ ନୀତିଶକି ଦେଇଛ 52,000 କୋଟି। 20 ଏମପି ଆମେ ଦେଇଛୁ, ତମେ ପ୍ରଧାନମନ୍ତ୍ରୀ, ଟଙ୍କାଟା ନାହିଁ ଓଡ଼ିଶା ପାଇଁ। ଯୋଉ 2,10,000 ଆମର ପ୍ରାପ୍ୟ ପେଣ୍ଡିଂ ରହିଛି, ଟଙ୍କାଟା ରିଲିଜ ନାହିଁ। ମୋହନ ମାଝୀ ସେଥିପାଇଁ ହତାଶ, ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ରେପ୍, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ମଦ, ପେପର ଖୋଲିଲେ ମର୍ଡର, ପେପର ଖୋଲିଲେ ରେପ୍, ଭୟଙ୍କର ପରିସ୍ଥିତି ଓଡ଼ିଶାର ପରିସ୍ଥିତି। ନରେନ୍ଦ୍ର ମୋଦି ମହୋଦୟ, ମୋହନ ବାବୁ, ତମେ ଆନ୍ଦୋଳନ କରିଥିଲ ସୈନିକ ସ୍କୁଲ ପାଖରେ ଯୋଉ ମଇଳା ଗଦିଆ ହେଇଛି ଉଠେଇବା ପାଇଁ। ଆଜି ତମ ସରକାର କହିଲେଣି ଏଠୁ ସୈନିକ ସ୍କୁଲ ଉଠେଇଦବ। ଗୋଟେ ସୈନ୍ୟ ବିଭାଗକୁ ଅପମାନ ନୁହଁ? ଆଜି ଭାରତ ଜଳୁଛି, ବୈଠକ ପରେ ବୈଠକ ଖାଲି ହଉଛି। ସ୍ଥଳ ବାହିନୀ, ଆକାଶ ବାହିନୀକି, ଜଳ ବାହିନୀକି ଡାକିକିରି ପ୍ରଧାନମନ୍ତ୍ରୀ ଖାଲି ମିଟିଂ, ଖାଲି ଇଟିଂ। ହଁ, 13 ଦିନରେ ଆମେ ରିଭେଞ୍ଜ ନେଇଥିଲେ, 350 50 40 ଜଣ ସୈନ୍ୟ ମରିଥିଲେ ଆମର। 13 ଦିନ ରିଭେଞ୍ଜ ନେଇକି ଆମେ ନେଇଥିଲେ 350, ଅଥଚ ହେଇଗଲା 10 ଦିନ। ନିରୀହ ଟୁରିଷ୍ଟ ମାନେ ଆସିଥିଲେ ପହଲଗାଁ, ୱାର୍ଲଡର ଗୋଟେ ଫେମସ୍ ଜାଗା, ଟୁରିଷ୍ଟ ସ୍ପଟ, ତାକୁ ମାରି ଦିଆଗଲା। କିଛି ନାହିଁ। ଅପାରଗ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାହା କ୍ରିମିନାଲଟା, ମୁଁ ତା ବିଷୟରେ କହିବାକୁ ଚାହେଁ ନା। ଏଟା ମର୍ଡରଟେ, ଜେଲରେ ଥିଲା, ତା ଭାଗ୍ୟ ଗୋଟେ ହେଇଯାଇଛି ହୋମ ମିନିଷ୍ଟର। ମୁଁ ତାକୁ ପିକ୍ଚରକୁ ଆଣିବାକୁ ଚାହେଁ ନା।
ସୈନିକ ସ୍କୁଲ କଣ ଉଠିଯିବ?
କଦାପି ନୁହଁ। ଆମେ ଘୋର ଆନ୍ଦୋଳନ କରିବୁ। ସୈନିକ ସ୍କୁଲ ସେଠି ପାସ୍ କରି ହଜାର ହଜାର ସୈନ୍ୟ ବିଭାଗରେ ଚାକିରି କରିଛନ୍ତି, ସେଠୁ ଆମେ କେବେ ଉଠେଇ ଦେବୁନି। ଅଳିଆ ଗଦା ଉଠିବ।
ଏବେ ତ ମୁଣ୍ଡ ପୁରଉନାହାନ୍ତି।
ଆମେ ଅଳିଆ ଗଦା ଉଠେଇବୁ। ୟା ପରେ କଂଗ୍ରେସ ବିରାଟ ଆନ୍ଦୋଳନ କରିବ। ଯେ ସୈନିକ ସ୍କୁଲ ଉଠେଇବାର ପ୍ରସ୍ତାବ ଦିଆଯାଏ, ବିରାଟ ଆନ୍ଦୋଳନ କରିବ କଂଗ୍ରେସ। ସୈନିକ ସ୍କୁଲ ରହିଛି, ରହିବ।
ଓଡ଼ିଶା ଗରିବ ବୋଲି କହୁଛନ୍ତି, କାଲି 175 କୋଟି ଟଙ୍କା ସୁନା କିଣି ଦେଇଛନ୍ତି।
I ଇଏ କିଛି ସୁନା, ଯୋଉଠି 400 500 କୋଟି ଟଙ୍କାର କିଣା ହୁଏ, 130 କୋଟି, ଅଧା ସୁନା ବିକ୍ରି ହେଇନି, ଲୋକ ଖାଇବାକୁ ପାଉନାହାନ୍ତି।
ଓଡ଼ିଶା ଗରିବ କେମିତି ହେଲା?
ଆଏ ସେ ନୁହଁ, ଏଗୁଡ଼ା ଖାଲି ମିଛରେ ବଣିଆ ମାନେ ତାଙ୍କର ଇଏ ଯୋଉ ଜୁଏଲାରୀ ଦୋକାନୀ ଦେଇଛନ୍ତି ମିଛରେ ପବ୍ଲିସିଟି। କାଲି ସବୁଠି ଖାଲି, କୋଉଠି କାଲି ଯୋଉ ଦୋକାନକୁ ଯିବୁ ଖାଲି, କେତେ ଜାମ୍ ହୁଏ। ପଇସା କାହିଁ? ଭାରତ ସରକାର ତ ଦେଲାନି ପଇସା, 10 ମାସ ଭିତରେ ଟଙ୍କାଟା ଦେଇନି ମୋହନ ସରକାରକୁ। ଆମର 2 ଲକ୍ଷ ହଜାର କୋଟି ବାକି ଅଛି, ଦେଇନି। ଆଉ ଟଙ୍କା ତ ନାହିଁ, ସୁନା କ'ଣ କିଣିବ କି ହୀରା କ'ଣ କିଣିବ? ତେଣୁ ଅଧା ବିକ୍ରି ହେଇନି କାଲି। ଏ ଜୁଏଲାରୀ ମୁଁ କାହିଁ ଯିବି ସୁନା ଏଇ ଟାଇମରେ? ମୁଁ ଏଇନା ଧାନ ବୁଣା ଟାଇମ୍, ଆମର ହଳ ଟାଇମ୍। କାଲି ଆମେ ହଳ ବୁଣା, ସେଥିରେ ମାଟି ତୋଳୁ ନା, ଏଥିରେ ଯିବୁ।
ଆପଣ ଦେଖି କାଲି ବଳଦ ଦୌଡ଼ିଲା କଣ?
ଆପଣ ହଳ କରିବା ସେ ବଳଦ ଦୌଡ଼ିଲା।
ବଡ଼ ବଳଦ ସେଗୁଡ଼ାକ ଟ୍ରେନ୍ ନୁହଁ। ସେ ଯେମିତି ଦେଖିଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସକୁ, ମତେ ଉଡ଼ିଲେ ତ ଆଉ ଉଡ଼ିଲେ ଖାଲି।
ଆପଣ କଣ କହିଲେ?
କିନ୍ତୁ ନାଇଁ, ଆମେ ହଳ କରିଦେଇଥିଲୁ, ତାପରେ ଧାନ ବୁଣି ଦେଇଛୁ।
ଆପଣ କଣ ହଳ କଣ କହିଲେ?
ନାଇଁ, ରୋକିବାକୁ ଚେଷ୍ଟା କଲୁ, ସେ ଉଡ଼ିଲେ। ତେଣୁ ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ, ମୁଁ, ଆମେ ଯେଉଁମାନେ ସବୁ ଯାଇଥିଲୁ, ୟାସିର ଯାଇଥିଲା, ରଞ୍ଜିତ ପାତ୍ର ଯାଇଥିଲେ, ଆମର ଅମିୟ ଦାସ ଯାଇଥିଲେ, ଅନ୍ୟମାନେ ସବୁ ଯାଇଥିଲେ, ସମସ୍ତେ ଧାନ ବୁଣି।
କାଲି ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ କାଲି ହଳ କରିଛନ୍ତି।
ହଁ, କରିଛନ୍ତି। ଆଉ ଏଇଟା ଗୋଟେ ଡେମନଷ୍ଟ୍ରେସନ, ଏଇଟା ଗୋଟେ ବହୁ ବର୍ଷ ହେଲା ଗୋଟେ ଡ୍ରାମା ହେଇଯାଇଛି। ଏ କୋଉ କାଳେ ତମେ ଜମି ଗଢ଼ିଥିଲ? ଏ ନବୀନ ବାବୁ ହଉ କି ବିଜୁ ବାବୁ ହଉ କି ମୋହନ ଯିଏ ହଉ, ଚଷା ପିଲା ଆମେ ଯାଉ 60 ବର୍ଷ ଦେଖିବ ତମ ରେକର୍ଡ, ଆମେ ହଳ କରିଥିବୁ, ବୁଣିଥିବୁ।
ସେମାନେ ଦେଖାଣିଆ କରୁଛନ୍ତି।
ଏଗୁଡ଼ା ଡ୍ରାମା ଶୋ।
ସେ ଛୋଟବେଳୁ ଚାଷ କରନ୍ତି। କଣ କହିବେ? ରୁହ ଟିକେ, ସେ ଛୋଟ
ଆଜି ବିଶ୍ୱ ଶ୍ରମିକ ଦିବସ।
ପଚାରେ, ମଝିରେ ବସି ପଚାର।
ଆଜି ବିଶ୍ୱ ଶ୍ରମିକ ଦିବସ।
ଆଉ ପଳଉଛନ୍ତି କୁଆଡ଼େ?
ଶ୍ରମିକ ନଥିଲେ ଦେଶ ନଥାନ୍ତା, ଏ ପୃଥିବୀ ନଥାନ୍ତା।
ବାହାର କରୁନ।
ଶ୍ରମିକମାନେ ଆଜି ଦେଶକୁ ଗଢ଼ିଛନ୍ତି। ଏ ରାସ୍ତା, ଏ ସ୍କୁଲ, ଏ କଲେଜ, ଏ ଗଛ, ଏ ପିଇବା ପାଣି, ସବ ଶ୍ରମିକ। ତେଣୁ ଶ୍ରମିକ ପ୍ରତି ସରକାର ଦୃଷ୍ଟି ଦେବା ଉଚିତ। ଟଙ୍କା 10ଟା ଶ୍ରମିକ ମଜୁରୀ ବଢ଼େଇଛନ୍ତି। ଚା କପରେ ଦାମ ନୁହଁ ମୋହନ ମାଝୀ, ଟଙ୍କା 10ଟା ତମେ ଶ୍ରମିକର ବଢ଼େଇଛ। ଚା କପର ଦାମ ଏଇନା 15 20। ତେଣୁ ଟିକେ ଯଦି ବଢ଼େଇଲ, 50 100 ବଢ଼େଇଥାନ୍ତ ମଜୁରୀ, ମାତ୍ର 10ଟା ଟଙ୍କା ଏଭଳିଆ କାମକୁ ନୁହଁ।
ଶିଶୁ ଶ୍ରମିକ ସରକାର ରୋକି ପାରୁନାହାନ୍ତି କାହିଁକି?
ନା, ରୋକା ହେଇଗଲା।
ଆଉ ସମ୍ଭାଳି ପାରିଲେନି।
ଶିଶୁ ଶ୍ରମିକ ଚାରିଆଡ଼େ ରୋକା ହଉଛି, ଚାରିଆଡ଼େ ଘେରୁ ହୋଇ, ନା, ଘେରୁ ହେଇକି ରଖା ହଉଛି। ଆରେ ପାକିସ୍ତାନୀ, ଏ ବାଂଲାଦେଶୀ, ମନେ ରଖ, ଭାରତ ବର୍ଷ ଏଇନା ପୃଥିବୀରେ ତୃତୀୟ ମହାଶକ୍ତି।
ଝାଟିଆ କଣ ପାଇଁ?
ଆମେ ଯଦି ପରିସ୍ରା କରିଦେବୁ, ଭାରତୀୟ ଲୋକମାନେ 140 କୋଟି ଲୋକ, ବାଂଲାଦେଶ ପାକିସ୍ତାନ ବୁଡ଼ିଯିବେ। ଇନ୍ଦିରା ଗାନ୍ଧୀ ଦେଖେଇ ଦେଇଥିଲା ପାକିସ୍ତାନକୁ ଦି ଭାଗ କରି ବାଂଲାଦେଶ ସୃଷ୍ଟି କରିଥିଲା। ଆରେ ମୋ ନରେନ୍ଦ୍ର ମୋଦି, 10 ଦିନ ହେଇଗଲା, ନିରୀହ 24ଟା ଲୋକଙ୍କୁ ମାରି ଦିଆଗଲା, କିଛି ଆକ୍ସନ ନାହିଁ। ସବୁ ରାଜନୈତିକ ଦଳ ତମକୁ ଅଥରାଇଜ କରିଦେଲେ, ଆକ୍ସନ ନିଅ ନାହିଁ। ଖାଲି ଜଳବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀ, ଖାଲି ମିଟିଂ, ମିଟିଂ, ମିଟିଂ। ଲଜ୍ଜା, ଘୋର ଲଜ୍ଜା। ବିରାଟ ଭାରତ ବର୍ଷ, ହିମାଳୟରୁ କନ୍ୟାକୁମାରୀ, 140 କୋଟି ଲୋକ ଆମେ। ଆମ ଧନ ଜୀବନ ଦାୟିତ୍ୱ ପ୍ରଧାନମନ୍ତ୍ରୀ ତମକୁ ଦାୟିତ୍ୱ ଦିଆହେଇଛି, ଗଣତନ୍ତ୍ର ଦେଇଛି। ରଖ ଏ।
ବାଂଲାଦେଶ ଆଟକୁ ଡରିଗଲେ କି?
ରଖ। ଆଉ ପ୍ରଧାନମନ୍ତ୍ରୀ ହେଇକି ତମେ ଭାରତ ବର୍ଷର ଦିନକୁ 20 ଥର ପରିସ୍ରା କରିବାକୁ ଯିବ, ଏଗୁଡ଼ା ଭଲ ପାଉନୁ ଆମେ। 20 ଥର ପରିସ୍ରା କରିବାକୁ ସେ ଯାଉଛନ୍ତି ରାତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତିରେ ଯାଉଛି 10 ଥର ପରିସ୍ରା କରିବାକୁ। ଆମେ ସବୁ ଖାଇକି ଶୋଇଲା ମାନେ ଫେର ସକାଳେ ପରିସ୍ରା। ଆରେ ଏଇ ଡର ନହେଲେ ଏମିତି ଭୂତ ବାହାରିବ? ଡର ନହେଲେ ରୋଗ। ଯଦି ରୋଗ ହେଇଥିବ, ସୁଗର ଫୁଗର ହେଇଯାଇଥିବ, ତା ପ୍ରତ୍ୟେକ ଘଣ୍ଟାକରେ ପରିସ୍ରା। ଆଉ ନରେନ୍ଦ୍ର ମୋଦିର ଦିନକୁ 20 ଥର ସେ ଯାଉଛି ପରିସ୍ରା। ଏଇ ଯୋଉ ଦିନଠୁ ଆମର କାଶ୍ମୀରରେ 24 ଜଣଙ୍କୁ ହତ୍ୟା କରାଗଲା, ଇଏ ସେ 25 ଥର ଯାଉଛି ଦିନକୁ ପରିସ୍ରା। ସେ ଅନୁପଯୁକ୍ତ ପ୍ରଧାନମନ୍ତ୍ରୀ, ଇସ୍ତଫା ଦେଇଦିଅ।